ଫାଟିଲା ତୈଳ ପାଇପଲାଇନ୍, ହଜାର ହଜାର ଲିଟର ତେଲ ଲିକ୍। ପାଖରେ ଥିବା ଗୋଟେ ହେନ୍ତାଳ ବଣ ମହାନଦୀ ପ୍ରଭାବିତ ହୋଇଛି। ଆଇଓସିଏଲ୍ ପାଇପଲାଇନ୍ରୁ ଅଶୋଧିତ ତୈଳ ଲିକ୍। ଆଉ କେହି ଦୁର୍ବୃତ୍ତ ପାଇପଲାଇନ୍ କଣା କରି ତେଲ ଚୋରି କରିଥିବା ସନ୍ଦେହ କରାଯାଉଛି। ନେହେରୁ ବଙ୍ଗଳା ରାସ୍ତାରେ ଏହି ଘଟଣାଟି ଘଟିଛି। ଆଇଓସିଏଲ୍ ପାଇପଲାଇନ୍ରୁ ତୈଳ ଲିକ୍ ନେଇ ଯାହା ସୂଚନା ରହିଛି ଏବଂ ହଜାର ହଜାର ଲିଟର ତେଲ ମଧ୍ୟ ବୋହିଯାଇଛି, ଯାହାର ଚିତ୍ର ଦେଖିବାକୁ ମିଳୁଛି। ଫାଟିଲା ତୈଳ ପାଇପଲାଇନ୍, ହଜାର ହଜାର ଲିଟର ତେଲ ଲିକ୍। ପାଖରେ ଥିବା ଗୋଟେ ହେନ୍ତାଳ ବଣ ମହାନଦୀ ପ୍ରଭାବିତ ହୋଇଛି। ଆଇଓସିଏଲ୍ ପାଇପଲାଇନ୍ରୁ ଅଶୋଧିତ ତୈଳ ଲିକ୍। ଆଉ କେହି ଦୁର୍ବୃତ୍ତ ପାଇପଲାଇନ୍ କଣା କରି ତେଲ ଚୋରି କରିଥିବା ସନ୍ଦେହ କରାଯାଉଛି। ନେହେରୁ ବଙ୍ଗଳା ରାସ୍ତାରେ ଏହି ଘଟଣାଟି ଘଟିଛି। ଆଇଓସିଏଲ୍ ପାଇପଲାଇନ୍ରୁ ତୈଳ ଲିକ୍ ନେଇ ଯାହା ସୂଚନା ରହିଛି ଏବଂ ହଜାର ହଜାର ଲିଟର ତେଲ ମଧ୍ୟ ବୋହିଯାଇଛି, ଯାହାର ଚିତ୍ର ଦେଖିବାକୁ ମିଳୁଛି।